ଜଗତେ ନାହିଁ।
ଏ କାହ୍ନା।
ହଁ।
ଏଇ ନିଅ, ତମ ଅମାନତକୁ ତମେ ନିଅ।
ଏ ମ୍ୟାଡ଼ାମ।
ଭାଇ, ଆଉ ଛିଡ଼ା ହେଲୁ କାହିଁକି? ଚାଲ ଭାଇ।
ଠିକ କହିଥିଲ ଖୁସି।
ଆମେ ଏଠାରୁ ପଳେଇ ଯିବା।
ଆମେ ତ ଯାଯାବର, ସୂର୍ଯ୍ୟ ଉଦୟ ଯେଉଠି ସେଇଠି ଆମ ଘର। ଏତେ ବଡ଼ ଅମୂଲ୍ୟ ସମ୍ପଦକୁ ରଖିବାର ଆମ ପାଖରେ କ୍ଷମତା ନାହିଁ। ଚାଲ ଖୁସି, ଆମେ ପଳେଇ ଯିବା, ଚାଲ।
ଏ ମ୍ୟାଡ଼ାମ, ତମ ପିଲାଟା ପୁରା କାନ୍ଦୁଛି, କାନ୍ଦୁଛି ତମ ପିଲାଟା।
କାହ୍ନା, ତମେ ଗୋଟେ କଥା ଜାଣିଛ? ଇଏ ଯାହାର ଅମାନତ ତମେ ସେମାନଙ୍କୁ ଫେରେଇ ଦେବ। ସମସ୍ତଙ୍କ ପାଇଁ ସବୁ କିଛି କରିଛି, ହେଲେ ମୁଁ ତମ ପାଇଁ କିଛି କରିପାରିଲିନି। ଯଦି କିଛି ଭୁଲ କରିଥାଏ ତାହେଲେ ତମେ ମତେ କ୍ଷମା କରିଦେବ କାହ୍ନା, ତମେ ମତେ କ୍ଷମା କରିଦେବ। ହେ ଚାଲ ଭାଇ, ଆମେ ଏଠାରୁ ଚାଲିଯିବା।
ଏ ମ୍ୟାଡ଼ାମ, ଏ କାହ୍ନା ତମକୁ କଣ ଦେଇଛି? ପିଲାଟି ଦିନରୁ ବାପା କିଏ ଜାଣିନଥିଲା, ମାର ପରିଚୟ ବି ସେ ପାଇନଥିଲା। ବାବୁଙ୍କ ଘରେ କାମ କରି ମୁଁ ପେଟ ପୋଷୁଥିଲି। ହେଲେ ତମ ସାଥିରେ ଯେତେବେଳେ ମୁଁ ରହିଲି ନା, କାହିଁକି କେଜାଣି ତମକୁ ଦେଖିଲେ ନା ମତେ ଭାରି ଖୁସି ଲାଗେ। ଆଉ ଏଇ କଥା ଯେତେବେଳେ ମୁଁ ଲାଳ ଭାଇକି ପଚାରିଲି, ସେ କଣ କହିଲା ଜାଣିଛ?
କଣ କହିଲା?
ସେ କହିଲା, ମୁଁ କୁଆଡେ ତମକୁ ଭଲ ପାଉଛି।
ମୁଁ ଏଥର ଆସୁଛି କାହ୍ନା, ଯଦି କିଛି ମୁଁ ଭୁଲ କରିଥାଏ ସେଥିପାଇଁ ତମେ ମତେ କ୍ଷମା କରିଦବ। ଚାଲ ଭାଇ, ଆମେ ଏଠାରୁ ଚାଲିଯିବା, ଚାଲ।
ଭାଇ।